ଆଦରି ଦେବାକୁ ଯଦି ଚାହଁ ପୋଷ୍ୟ ସନ୍ତାନ।
ଏ ସମ୍ପର୍କରେ ଅଧିକ ତଥ୍ୟ ଆମର ୱେବସାଇଟ୍ www.cara.nic.in।
ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ସଚେତନତା ରଥକୁ ଶୁଭାରମ୍ଭ କଲେ ଜିଲ୍ଲାପାଳ।
ଏ ସମ୍ପର୍କରେ ଅଧିକ ତଥ୍ୟ ଆମର ୱେବସାଇଟ୍ www.cara.nic.in ଓ ଟେଲିଫୋନ୍ ନମ୍ବର 06742353049।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୋଷ୍ୟ ସନ୍ତାନ ସଚେତନତା ରଥର ଭବ୍ୟ ଉଦ୍ଘାଟନ କଲେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଗୁଣୁପୁରର ଶ୍ରୀ ତୁଥାଳ ଅଭିଷେକ ଦିଲୀପ, ଡିଆଇପିଆର୍ ଶ୍ରୀ ବସନ୍ତ କୁମାର ପ୍ରଧାନ, ଡିସିପିଓ ଶ୍ରୀ ମହାଦେବ ଚିଚୁଆନ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଦାଶରଥୀ ସୋରେନ, ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ଦାସ ତଥା ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଡିସିପିଓ କର୍ମଚାରୀ ଓ ଆଇସିଡିଏସ୍ ଷ୍ଟାଫ୍ ଉପସ୍ଥିତ ଥିଲେ। ଏ ସଚେତନତା ରଥର ଆଜିଠାରୁ ଆରମ୍ଭ ସହିତ ଜିଲ୍ଲା ପ୍ରଶାସନ ପୋଷ୍ୟ ସନ୍ତାନଙ୍କ ସୁରକ୍ଷା ଓ କଲ୍ୟାଣକୁ ଧ୍ୟାନରେ ରଖି ବୈଧ ଦତ୍ତକ ପ୍ରକ୍ରିୟା ବିଷୟରେ ସମାଜରେ ସଚେତନତା ବ୍ୟାପିତ କରିବାକୁ ଉଦ୍ୟମ କରୁଛି। ରଥ ମାଧ୍ୟମରେ ଜନସାଧାରଣଙ୍କୁ ଦେଶର ବୈଧ ଆଇନ, ଦତ୍ତକର ନିୟମ, ପ୍ରକ୍ରିୟା ଏବଂ ଶିଶୁ ସୁରକ୍ଷା ସମ୍ପର୍କରେ ସଠିକ୍ ସୂଚନା ପହଞ୍ଚାଇବା ଲକ୍ଷ୍ୟ। ଏ ସଚେତନତା ରଥ ଆଜି 20/11/2025ରୁ ଆସନ୍ତା 10/12/2025 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, ଦୁର୍ଗମ ଅଞ୍ଚଳ ଭ୍ରମଣ କରିବ।
ଶିଶୁର ମଧୁର ହସେ ହସେ ଆମ।
ସମସ୍ତ ବିଭାଗର ସହଭାଗିତା ତଥା ବିଡିଓ ଏବଂ ପିଓମାନଙ୍କ ସହାୟତାରେ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରୁ ଏହି ରଥ ସଚେତନତା କରିବ। ସମସ୍ତ ବିଭାଗ ମିଶି ପୋଷ୍ୟ ସନ୍ତାନ ସମ୍ପର୍କରେ ଜନସାଧାରଣ ବା ଜନଜାଗରଣ କରିବାକୁ ସମୁଦାୟ ବା ଗୋଷ୍ଠୀ ମଧ୍ୟରେ ସନ୍ଦେଶ ପହଞ୍ଚାଇବେ। ଏ ସଚେତନତା ରଥ ଦ୍ୱାରା ଜିଲ୍ଲାର ପ୍ରତ୍ୟେକ ଘରକୁ ବୈଧ ଦତ୍ତକ ବିଷୟରେ ସଠିକ୍ ବିଷୟ ପହଞ୍ଚିବା ସହିତ ପୋଷ୍ୟ ସନ୍ତାନଙ୍କ ଭବିଷ୍ୟତ ସୁରକ୍ଷା ଓ କଲ୍ୟାଣ ପାଇଁ ସମାଜର ସକାରାତ୍ମକ ଭୂମିକା ଗଢ଼ି ଉଠିବ।
ଆମର ପୋଷ୍ୟ ସନ୍ତାନ ମାସ ପାଇଁ ଆମେ ଗୋଟେ ସଚେତନ ରଥ ଶୁଭାରମ୍ଭ କରାଗଲା ଆମ କଲେକ୍ଟର ସାର୍ଙ୍କର କରକମଳରେ। ତ ଏଇ ସଚେତନତା ରଥ ଆମର ସବୁ ପଞ୍ଚାୟତକୁ କଭର କରିବ, ସବୁ ଏନ୍ଏସିକୁ କଭର କରିବ। ଏମିତି ସବୁ ମାସେ ପର୍ଯ୍ୟନ୍ତ ଏଇଟା ଚାଲିବ। ତେଣୁ ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପୋଷ୍ୟ ସନ୍ତାନ ପାଇଁ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ସେମାନେ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ କରିବେ। ତାପରେ ସେମାନେ ଆମର ଯେଉଁ ସେଣ୍ଟର ଅଛି, ଶିଶୁ ଗୃହ ଅଛି, ସେଇଠୁ ସେମାନେ ଏଇ ଆପ୍ଲାଏ କରିକି, ସେମାନେ ରେଜିଷ୍ଟ୍ରେସନ କରିକି ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।